ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ଭେଟଘାଟ, ଓଡ଼ିଶାରେ ରାଜନୈତିକ ଉଷ୍ମତା। ମୋଦିଙ୍କୁ ଭେଟିଲେ କେଭି, ୱାନ୍ ଟୁ ୱାନ୍ ଆଲୋଚନା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରହ୍ଲାଦ ଯୋଶୀ, ସିଆର୍ ପାଟିଲଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ଏକା ସଙ୍ଗେ ମୋହନ, କେଭି, ମନମୋହନଙ୍କ ଉପସ୍ଥିତିକୁ ନେଇ ବଢ଼ିଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ଉତ୍ତରକାଶୀରେ ଭୟଙ୍କର ବନ୍ୟା ଓ ଭୂସ୍ଖଳନ ପରେ ଚାଲିଛି ମାଟି ତଳୁ ଜୀବନ ଖୋଜା। ଯୁଆଡ଼େ ଚାହିଁଲେ କେବଳ ଧ୍ୱଂସ ଚିତ୍ର। ଏବେ ବି 9 ଯବାନଙ୍କ ସମେତ ଶତାଧିକ ନିଖୋଜ। ଅବୈଧ ନିର୍ମାଣ, ପ୍ରାକୃତିକ ସମତଳରେ ଅନୁଚିତ ନିର୍ମାଣ ବିପର୍ଯ୍ୟୟ ପଛର 5 ପ୍ରମୁଖ କାରଣ। ମୋଦି ଟ୍ରମ୍ପ ସମ୍ପର୍କରେ ଫାଟ। ଟାରିଫ ଧମକ ଯୋଗୁଁ ଭାରତ ଆମେରିକା ସମ୍ପର୍କରେ ଶିଥିଳତା। ଦିନେ ବନ୍ଧୁତା ପାଇଁ ପରିଚିତ ଯୋଡ଼ି ଏବେ ଆରୋପ ପ୍ରତ୍ୟାରୋପରେ ବ୍ୟସ୍ତ। ସେପଟେ ସମ୍ପର୍କ ସୁଦୃଢ଼ କରିବାକୁ ମସ୍କୋରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଆଉ ଜଣେ ଛାତ୍ରୀଙ୍କ ଆତ୍ମାହୁତି ଅଭିଯୋଗ। ପଟ୍ଟାମୁଣ୍ଡେଇରେ ଚାଞ୍ଚଲ୍ୟ। ପ୍ରେମ ପ୍ରତାରଣାର ଶିକାର ହୋଇ ନିଜକୁ ଜାଳିଦେଲେ ଯୁକ୍ତ 3 ତୃତୀୟ ବର୍ଷର ଛାତ୍ରୀ। 6 ମାସ ପୂର୍ବରୁ ଥାନାର ଦ୍ୱାରସ୍ଥ ହୋଇଥିଲେ ବି ପଦକ୍ଷେପ ନିଆଯାଇ ନଥିବା ଅଭିଯୋଗ। ଏସ୍ପି କହିଲେ ଅଭିଯୋଗର ହେବ ତଦନ୍ତ। ପୁଣି ତେଜିଲା ରଙ୍ଗ ରାଜନୀତି। ନବନିର୍ମିତ ସରକାରୀ କୋଠା ରଙ୍ଗ ହେବ ଗେରୁଆ। ପୁନର୍ମରାମତି ବିଲ୍ଡିଂର ମଧ୍ୟ ବଦଳିବ କଲର। ଘେରିଲେ ବିରୋଧୀ। ବିଜେଡି କହିଲା ଏ ରଙ୍ଗ ରହିଲେ ହେଲା। ନିଷ୍ପତ୍ତିକୁ ଦୁର୍ଭାଗ୍ୟଜନକ କହିଲା କଂଗ୍ରେସ। ବିଜେପିର ପ୍ରତିକ୍ରିୟା, ରଙ୍ଗ ପରିବର୍ତ୍ତନ ଭଲ ପଦକ୍ଷେପ। ଏବଂ ଜର୍ମାନୀରେ ବିବାହ, ଦିଲ୍ଲୀରେ ରିସେପସନ। ନୂଆଦିଲ୍ଲୀରେ ଗ୍ରାଣ୍ଡ ରିସେପସନ ପାର୍ଟି ଦେଲେ ପିନାକୀ ମିଶ୍ର ଏବଂ ମହୁଆ ମୋଇତ୍ରା। ସାମିଲ ହେଲେ ସୋନିଆ, ଅଖିଳେଶ, ରେବନ୍ତ ରେଡ୍ଡି, ଭଗବନ୍ତ ମାନଙ୍କ ସମେତ ବହୁ ଭିଆଇପି। ଜୁନ୍ 3ରେ ମହୁଆଙ୍କ ହାତ ଧରିଥିଲେ ପିନାକୀ।